ସରୁନାହିଁ ଦାଦନ ଦୁଃଖ। ଦାଦନ ଖଟିବାକୁ ଯାଇଥିବା ଜଣେ ଓଡ଼ିଆ ଯୁବକଙ୍କ ହରିୟାଣାରେ ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ମରଡ଼ା ଥାନା ଚିତ୍ରଡ଼ା ଗ୍ରାମର ମିଥୁନ ଦେହୁରୀ 8 ବର୍ଷ ତଳେ ହରିୟାଣା ଯମୁନାନଗରରେ ଥିବା ନୀଳଗିରି ପ୍ଲାଇଉଡ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ଓଡ଼ିଶାରେ କାମ ନ ପାଇ ବାହାର ରାଜ୍ୟକୁ କାମଧନ୍ଦା ପାଇଁ ଯାଇଥିଲେ ମିଥୁନ। ଉଦ୍ଦେଶ୍ୟ ଥିଲା ରୋଜଗାର କରି ଘରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ହେଲେ ଗାଁକୁ ଫେରିଲେ ସତ, କିନ୍ତୁ ମୃତକ ହୋଇ। ଗତ ଡିସେମ୍ବର 17 ତାରିଖ ଦିନ ମିଥୁନ ହଠାତ୍ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଥିଲେ। ଚିତ୍ରଡ଼ା ଗାଁରେ ମିଥୁନଙ୍କ ମୃତ ଶରୀର ପହଞ୍ଚିବା ପରେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଓଡ଼ିଆ ଯୁବକଙ୍କ ମୃତ୍ୟୁ ପରେ କମ୍ପାନୀ କ୍ଷତିପୂରଣ ଦେଇନଥିବାରୁ ଗ୍ରାମବାସୀ ଦୁଃଖ ପ୍ରକାଶ କରିଥିଲେ। ଠିକାଦାରମାନେ ଓଡ଼ିଆ ଶ୍ରମିକଙ୍କୁ ବାହାର ରାଜ୍ୟକୁ ଦାଦନ ପାଇଁ ନେଇ ମନମୁଖୀ ଭାବରେ କାମ କରାଉଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ପାଖରେ ଦାଦନ ଖଟିବା ପାଇଁ ଯାଉଥିବା ଓଡ଼ିଆ ଶ୍ରମିକଙ୍କ କୌଣସି ହିସାବ କିମ୍ବା କୌଣସି ଅଙ୍କୁଶ ରହୁନାହିଁ। ଫଳରେ ଦାଦନ ଖଟିବାକୁ ଯାଇ ମୃତାହତ ହେଉଥିବା ଶ୍ରମିକ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେଉଛନ୍ତି।
ସିଏ ଆମର କେହି ନୁହେଁ, ଚାଲ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।